ଭୁବନେଶ୍ୱର ଯାଆଁଳା ଫାଣ୍ଡି ପରିସରରେ ଗାଡ଼ିରୁ କଙ୍କାଳ ଉଦ୍ଧାର ଘଟଣାକୁ ଗୁରୁତ୍ୱର ସହିତ ନେଇଛି କମିଶନରେଟ୍ ପୋଲିସ। କଙ୍କାଳଟି ମହିଳାଙ୍କର ହୋଇଥିବାରୁ ଏହାର ତଦନ୍ତ ଦାୟିତ୍ୱ ମହିଳା ଥାନାକୁ ଦିଆଯାଇଛି। ଅଧିକ ତଦନ୍ତ ପାଇଁ କଙ୍କାଳରୁ ଖପୁରୀ ଏବଂ ହାଡ଼କୁ ହାଇଦ୍ରାବାଦ ପଠାଯାଇଛି। ଏହା ସହିତ ପରିଚୟ ଜାଣିବା ପାଇଁ ସ୍କେଚ୍ ଜାରି କରାଯିବ। ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର। ମହିଳାଙ୍କ ପରିଚୟ ଜାଣିବା ଉପରେ ଅଧିକ ଫୋକସ୍ କରିଛି ପୋଲିସ। କାର୍ଯ୍ୟରେ ଅବହେଳା ଯୋଗୁଁ ଫାଣ୍ଡି ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। କାର୍ ଭିତରେ କିଭଳି ମହିଳାଙ୍କ ମୃତ୍ୟୁ ହେଲା, ମହିଳାଙ୍କ ସ୍ୱାଭାବିକ ମୃତ୍ୟୁ ହୋଇଥିଲା ନା କେହି ମୃତଦେହ ରଖି ପଳାଇ ଯାଇଥିଲା, ସେ ନେଇ ଖୋଳତାଡ଼ ଚାଲିଛି। ଦୀର୍ଘ 6 ମାସ ହେଲା କାର୍ ଭିତରେ ମୃତଦେହ ପଡ଼ିଥିଲେ ବି କିଭଳି ପୋଲିସ ଜାଣିପାରିଲା ନାହିଁ, ସେ ନେଇ ଅଧିକ ତଦନ୍ତ ଚାଲିଛି। 2019 ମସିହାରେ ଏକ ଗଞ୍ଜେଇ ଚାଲାଣ ମାମଲାରେ ଏହି ଗାଡ଼ିକୁ ସିଜ୍ କରିଥିଲା ପୋଲିସ। ଫେବୃଆରୀ ମାସରେ ଗାଡ଼ି ନେବା ପାଇଁ ଆସିବା ବେଳେ ଏଥିରେ ଏକ ନରକଙ୍କାଳ ଥିବା ଦେଖିବାକୁ ମିଳିଥିଲା।
ଫେବୃଆରୀ 12 ତାରିଖର ଘଟଣା। ସେ ଘଟଣା ପରେ ଯେତେବେଳେ ଜଣାପଡ଼ିଥିଲା, ଡେଡ୍ ବଡି ମିଳିଥିଲା, ଯେଉଁ ଷ୍ଟେପ୍ସ ନେବା କଥା, ଇମିଡ଼ିଏଟଲି ଗୋଟେ ଅନ୍ୟାଚୁରାଲ ଡେଥ୍ କେସ୍ ଭାବି ଯେଉଁ ଷ୍ଟେପ୍ସ ନେବା କଥା, ସେ ସମସ୍ତ ଷ୍ଟେପ୍ସ ନିଆହେଇଥିଲା। ଆମର ଡେଡ୍ ବଡିକୁ All India Institute of Medical ସାଇନ୍ସରେ ପୋଷ୍ଟମର୍ଟମ୍ କରାହେଇଥିଲା। ଟିମ୍ ଅଫ୍ ଡକ୍ଟର୍ସ, ଯେମିତି ଆମେ ସାଧାରଣତଃ ଗୋଟେ ଇମ୍ପୋର୍ଟାଣ୍ଟ କେସ୍କୁ କରିଥାଉ, ଟିମ୍ ଅଫ୍ ଡକ୍ଟର୍ସ, ତାପରେ ଭିଡ଼ିଓ ରେକର୍ଡ଼ିଂ କରି ପୋଷ୍ଟମର୍ଟମ୍ କରାଯାଇଥିଲା। ପୋଷ୍ଟମର୍ଟମ୍ କଲା ପରେ ଦେଖନ୍ତୁ, ଯେହେତୁ ଅନ୍ୟାଚୁରାଲ ଡେଥ୍ ଥିଲା, ଗୋଟେ ଅନ୍ୟାଚୁରାଲ ଡେଥ୍ କରାଯାଇ ତାର ଏନକ୍ୱାରି କରାଯାଇଥିଲା। ଯେ ଏ କେସ୍ର ତଦନ୍ତକୁ ଆମର ଯେ ଇନ୍ସପେକ୍ଟର ମହିଳା ଥାନା, କେସ୍ ତ କହିବିନି, ଅନ୍ୟାଚୁରାଲ ଡେଥ୍ କେସ୍ର ଅନୁସନ୍ଧାନକୁ ହସ୍ତାନ୍ତର କରାଯାଇଛି, ଯେମିତିକି ଠିକ୍ ଭାବରେ ଏଇଟା କରାଯାଇପାରିବ। ଦ୍ୱିତୀୟ କଥା ହେଲା, ଏ ଯେଉଁ ମହିଳା ଯାହାର ବୟସ ଆମେ ପ୍ରାୟ 45 ବର୍ଷ ବୋଲି ଭାବୁଛୁ, ସିଏ ଏପର୍ଯ୍ୟନ୍ତ ଚିହ୍ନଟ ହେଇନାହାନ୍ତି। ତେଣୁ ଚିହ୍ନଟ ପ୍ରକ୍ରିୟା ବି ଆମେ ତ୍ୱରାନ୍ୱିତ କରିଛୁ। ହାଇଦ୍ରାବାଦକୁ ଆମେ ତାଙ୍କର ଯେଉଁ ମ୍ୟାପିଂ ପାଇଁ, ସ୍କଲ୍ ମ୍ୟାପିଂ ପାଇଁ ପଠେଇଛୁ। ତେଣୁ ତାର ରିପ୍ଲାଇ is also ଆୱେଟେଡ୍। ଆଉ ସବୁଠୁ ବଡ଼ କଥା ହେଲା, କେଉଁ ସର୍କମଷ୍ଟାନ୍ସେସରେ ଏଇଟା ହେଇଛି, ସେଇଟା ନିଶ୍ଚିତ ଭାବରେ ତ ଅନୁସନ୍ଧାନକୁ ଆହୁରି ତ୍ୱରା ମାନେ ଭଲ ଭାବରେ କଲେ ଜଣାପଡ଼ିବ। ସେଇଥିପାଇଁ ଆମର ମହିଳା ଥାନାର ଇନ୍ସପେକ୍ଟରଙ୍କୁ ଏ ଅନୁସନ୍ଧାନର ଦାୟିତ୍ୱ ଦେଇଛୁ। ଯେଉଁ କଥାଟି ହେଲା ଯେ ଜଣେ ଅଫିସରଙ୍କୁ ପ୍ରାୟ 5, 6, 7 ଦିନ ତଳେ ସସ୍ପେଣ୍ଡ କରାଗଲା, ଏଇଥିପାଇଁ ଯେ ତାଙ୍କର ଯେଉଁ ଦାୟିତ୍ୱହୀନତାକୁ ଆମେ ଧରିଲୁ, ଏଇଥିପାଇଁ ଯେ ଯେହେତୁ ଏଇଟା ଯାଆଁଳା ଫାଣ୍ଡି ହତାରେ ଗାଡ଼ିଟା ପାର୍କିଂ ଥିଲା ଆଉ ସେ ଗାଡ଼ିରୁ ଏ ଡେଡ୍ ବଡ଼ିଟା ମିଳିଲା, ତେଣୁ ସେଇଟା ନିଶ୍ଚିତ ଭାବରେ କିଛି ମାତ୍ରାରେ ଦାୟିତ୍ୱହୀନତା। ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା, ଡିପାର୍ଟମେଣ୍ଟ କାର୍ଯ୍ୟାନୁଷ୍ଠାନ ନେବା କଥା, ସେଇଟା ନିଆଯାଇଛି।